शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविद्यानगम्यं वन्दे विष्णु भवभयहरं सर्वलोकैकनाथं। वन्दे विष्णु भवभयहरं सर्वलोकैकनाथम्। ॐ नमः नारायणाय, ॐ नमः नारायणाय, ॐ ନମଃ ନାରାୟଣାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ କାର୍ତ୍ତିକ ମାସ ଉପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏହି କାର୍ତ୍ତିକ ମାସଟିକୁ ଆମେ କିପରି ପାଳନ କରିବା ଏବଂ ତା'ର ପୂଜାବିଧି କ'ଣ ଏବଂ କ'ଣ ଖାଇବା ଏ ମାସରେ, କ'ଣ ନ ଖାଇବା ଏବଂ ସ୍ନାନ ଦାନ ଏସବୁ ଯେଉଁ ବିଧି ରହିଛି ତାହାରି ଉପରେ ଆଜିର ମୋର ଏ ଭିଡ଼ିଓଟି। କାର୍ତ୍ତିକ ମାସରେ ଯିଏ ଭକ୍ତି ଓ ଶ୍ରଦ୍ଧାର ସହିତ ଶ୍ରୀହରି ବିଷ୍ଣୁଙ୍କୁ ଦୀପଦାନ କରନ୍ତି, ତାଙ୍କୁ ସବୁ ତୀର୍ଥର ଫଳ ଓ ଯଜ୍ଞର ପୁଣ୍ୟଫଳ ମିଳିଥାଏ। ପ୍ରତିବର୍ଷ ଚତୁର୍ମାସ୍ୟା ମଧ୍ୟରେ ଏହି କାର୍ତ୍ତିକ ମାସ ପଡ଼ିଥାଏ। ଏହି ମାସରେ ଆଧ୍ୟାତ୍ମିକ ଉର୍ଜା ସମ୍ପୂର୍ଣ୍ଣ ରୂପେ ଆମ ଶରୀରରେ ପ୍ରବାହିତ ହୋଇଥାଏ। ବିଶେଷ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ, ଏହାକୁ ମଧ୍ୟ ଦାମୋଦର ମାସ ନାମରେ ଜଣାଯାଏ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, ଏହି କାର୍ତ୍ତିକ ମାସରେ ସବୁ ତୀର୍ଥସ୍ଥଳରେ ସ୍ନାନ କରିବା, ଦାନ ଦେବା ଓ ସବୁ ଅନ୍ୟ କର୍ମ କରି ଯେଉଁ ଫଳ ପ୍ରାପ୍ତ ହୁଏ, କାର୍ତ୍ତିକ ମାସ କଲେ ବା କାର୍ତ୍ତିକ ମାସ ବ୍ରତ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୁଏ, ତାହାର ଏକ ଅଂଶକୁ ଏହି ପୁଣ୍ୟଫଳ ସମାନ ହେବ ନାହିଁ। ତେଣୁ ତୀର୍ଥ ଦାନ ଧର୍ମ ଅପେକ୍ଷା କାର୍ତ୍ତିକ ମାସର ବ୍ରତକୁ ସମସ୍ତେ କରିବା ଉଚିତ। କାର୍ତ୍ତିକ ମାସରେ କରାଯାଇଥିବା ଆଧ୍ୟାତ୍ମିକ କର୍ମ ଯେପରିକି ପୂଜା, ଜପ, ତପ, ଦାନ, ସେବା, ଉପବାସ, ବ୍ରତ, ଏହା ଆପଣଙ୍କୁ 1000 ଗୁଣ ଫଳ ମିଳିଥାଏ। ପଦ୍ମପୁରାଣ ଅନୁସାରେ କାର୍ତ୍ତିକ ମାସ ଏପରି ଏକ ମାସ ଯାହା ଭଗବାନ ବିଷ୍ଣୁଙ୍କୁ ଅତି ପ୍ରିୟ। ଏ ହେଉଛି ଏହି କାର୍ତ୍ତିକ ମାସ। ଭଗବାନ ଶ୍ରୀହରି ନାରାୟଣ ଏହି ମାସରେ ବହୁ ବାଲ୍ୟଲୀଳା କରିଥିଲେ। ଅରିଷ୍ଟାସୁର ବଧ, ରାଧାକୁଣ୍ଡ ଓ ଶ୍ୟାମକୁଣ୍ଡର ପ୍ରକଟ, ଗୋବର୍ଦ୍ଧନଗିରି ଧାରଣ, ମହାରାସଲୀଳା ଇତ୍ୟାଦି ଭଗବାନ ବିଷ୍ଣୁଙ୍କର ଏହା ବାଲ୍ୟଲୀଳା ଥିଲା। ଏହି କାର୍ତ୍ତିକ ମାସରେ ଶ୍ରୀହରି ବିଷ୍ଣୁଙ୍କର ପ୍ରିୟା ତୁଳସୀ ମାତାଙ୍କର ମଧ୍ୟ ପ୍ରକଟ ହୋଇଥିଲା ଏବଂ ତୁଳସୀ ମାତାଙ୍କର ଶାଳଗ୍ରାମଙ୍କ ସହିତ ବିବାହ ଏହି କାର୍ତ୍ତିକ ମାସରେ ହୋଇଥିଲା। କାର୍ତ୍ତିକ ମାସ ରାଧାରାଣୀଙ୍କର ଅତି ପ୍ରିୟ ମାସ। ଏହି ମାସରେ ଅଧିଷ୍ଠାତ୍ରୀ ଦେବୀ ରୂପେ ରାଧାରାଣୀଙ୍କୁ ମାନାଯାଇଥାଏ। ଯେଉଁ ଭକ୍ତ ରାଧାରାଣୀଙ୍କର ପୂଜା, କଥା ଶ୍ରବଣ ଏବଂ ତାଙ୍କର ଭକ୍ତି କରନ୍ତି, ସେମାନଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏହି କାର୍ତ୍ତିକ ମାସର ବ୍ରତକୁ ଉର୍ଜା ବ୍ରତ କୁହାଯାଏ। ଏହି କାରଣରୁ କାର୍ତ୍ତିକ ମାସ ବ୍ରତ କରୁଥିବା ଭକ୍ତକୁ 1000 ଗୁଣା ଫଳ ପ୍ରାପ୍ତି ହୋଇଥାଏ। ଏହି ମାସର ଅର୍ଜିତ ପୁଣ୍ୟଫଳ ସବୁ ଜନ୍ମରେ ଆମ ସହିତ ଥାଏ। ଏହା ଅକ୍ଷୟ, ଏହାର କେବେ କ୍ଷୟ ହୁଏ ନାହିଁ। ଯେଉଁ ବ୍ୟକ୍ତି ଭଗବାନଙ୍କ ପ୍ରତି ଥିବା ତା ନିଜ ଭକ୍ତିକୁ ପ୍ରଗତି ନିମନ୍ତେ ଚାହିଁବ, ତାହେଲେ ଏଇ ମାସ ହେଉଛି ତା ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଏଇ ମାସରେ ତାର ଭକ୍ତିର ପ୍ରଗତି ସେ କରିପାରିବ। ଭଗବାନଙ୍କର ନାମ ଶ୍ରବଣ, କୀର୍ତ୍ତନ, ପଠନ ଏବଂ ଜପ ତପ ଏଇ ମାଧ୍ୟମରେ ସେ ତାର ଭକ୍ତିର ପ୍ରଗତି କରିପାରିବ। ଆସନ୍ତୁ ଏବେ ଆମେ ଜାଣିବା କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ବିଧି କ'ଣ କ'ଣ ରହିଛି। ଏହି ବ୍ରତ ଆରମ୍ଭ ପୂର୍ବରୁ ସଂକଳ୍ପ କରାଯାଇଥାଏ। ଏହି ବ୍ରତର ଆରମ୍ଭ ହେବ ଯେଉଁଦିନ, ସେଇଦିନ ଆପଣ ସଂକଳ୍ପ କରିପାରିବେ, କିମ୍ବା ତା ପୂର୍ବ ଦିନ ଠାରୁ ଆପଣ ବ୍ରାହ୍ମଣଙ୍କୁ ଡକେଇ ଭଗବାନଙ୍କ ସମ୍ମୁଖରେ ବସି ସଂକଳ୍ପ କରିବେ।
ଏହି ସଂକଳ୍ପ କଲା ପରେ ଆପଣ ଏହି ବ୍ରତକୁ ଧାରଣ କରିବେ ଏବଂ ମାସ ଯାକ କ'ଣ କ'ଣ ରହିଛି ତାର ବିଧି ଅନୁସାରେ ଆପଣ ପାଳନ କରିବେ। ଚଉରା ମୂଳରେ ବସି ଆପଣ ସଂକଳ୍ପ କରନ୍ତୁ ଏବଂ ସଂକଳ୍ପ ସରିଲା ପରେ ବ୍ରାହ୍ମଣଙ୍କୁ ଦାନ ଏବଂ ସଞ୍ଚା ଦେଇ ତାଙ୍କୁ ବିଦା କରନ୍ତୁ। ତାପରେ ଆପଣଙ୍କର ଆରମ୍ଭ ହେଲା କାର୍ତ୍ତିକ ମାସର ବ୍ରତ। ଆପଣ ଏହାକୁ କିପରି ପାଳନ କରିବେ ଏବଂ ଭକ୍ତି ଶ୍ରଦ୍ଧାର ସହିତ ଶ୍ରୀହରି ନାରାୟଣଙ୍କୁ ପୂଜା କରିବେ, ମାତା ତୁଳସୀଙ୍କର ସେବା କରିବେ ଏବଂ ସେଥିପାଇଁ ବି ମଧ୍ୟ ସ୍ନାନକୁ ବିଶେଷ ଭାବରେ ଏଇ ମାସରେ ପ୍ରାଧାନ୍ୟ ଦିଆଯାଇଛି। କିପରି ଆପଣ ସ୍ନାନ କରିବେ? ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ତାପରେ ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ ତୁଳସୀ ମାତାକୁ ଜଳ ଅର୍ପଣ କରିବେ ଏବଂ ତାଙ୍କର ଚତୁଃପାର୍ଶ୍ୱକୁ ଶୁଦ୍ଧ ଏବଂ ପବିତ୍ର କରିବେ। ତାପରେ ମାତାଙ୍କୁ ଜଳ ଅର୍ପଣ କରିବେ। ତାପରେ ଆପଣ ଦେଖିବେ ସୂର୍ଯ୍ୟ ଉଦୟ ହୋଇ ଆସୁଛନ୍ତି, ତାହେଲେ ସୂର୍ଯ୍ୟଙ୍କୁ ପାଣି ଦେବେ ଏବଂ ଅର୍ଘ୍ୟ ଦେଇ ଆପଣଙ୍କର ପୂଜା ଘରକୁ ପ୍ରବେଶ କରନ୍ତୁ। ପୂଜା ଘରକୁ ଭଲ ଭାବରେ ଶୁଦ୍ଧ ଶୌଚ କରିସାରିଲା ପରେ ଆପଣ ଯେତେବେଳେ ପୂଜା ଘରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଆପଣଙ୍କର ଇଷ୍ଟଦେବଙ୍କୁ ସ୍ମରଣ କରି ପୂଜା ଘରେ ପଶନ୍ତୁ ଏବଂ ଘରେ ରଖିଥିବା ସବୁ ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତୁ। ସବୁ ଠାକୁର ଠାକୁରାଣୀଙ୍କୁ ଧୂପ ଦୀପ ଏବଂ ନୈବେଦ୍ୟ ଅର୍ପଣ କରି ଭୋଗ ଲଗାନ୍ତୁ। ସମର୍ପଣ ଭାବ ରଖି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ମୋତେ ଶକ୍ତି ଏବଂ ଦୃଢ଼ ନିଶ୍ଚୟ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ମୁଁ ଯେପରି ଏହି ମାସର ଏହି ବ୍ରତକୁ ମୁଁ ସମ୍ପୂର୍ଣ୍ଣ କରିପାରିବି। ପ୍ରତିଦିନ ଭାଗବତ ମହାପୁରାଣ ପାଠ କରନ୍ତୁ, ଭଗବତ ଗୀତା ପାଠ କରନ୍ତୁ। ଅତି କମରେ ଏକ ଅଧ୍ୟାୟ ମଧ୍ୟ ଆପଣ ପାଠ କରନ୍ତୁ। ଭଗବାନଙ୍କ ମହାମନ୍ତ୍ରକୁ ଜପ କରନ୍ତୁ। ଭଗବାନଙ୍କ ଧ୍ୟାନ କରି ଆପଣ ପ୍ରତ୍ୟେକ ଦିନ ସମୟ ବ୍ୟତୀତ କରନ୍ତୁ। ପ୍ରତିଦିନ ମନ୍ଦିର ଦର୍ଶନ କରନ୍ତୁ। ଏହିସବୁ କର୍ମ କାର୍ତ୍ତିକ ମାସରେ କରନ୍ତୁ। ପ୍ରତିଦିନ ଆପଣ ଭଗବାନଙ୍କର ସେବା କରନ୍ତୁ। ଭଗବାନଙ୍କର ସେବା ଅର୍ଥ ହେଲା ଠାକୁରଙ୍କୁ ଆପଣ ଭଲ ଭାବରେ ଜଳାଭିଷେକ କରନ୍ତୁ ବା ଗାଧେଇ ଦିଅନ୍ତୁ। ତାପରେ ତାଙ୍କୁ ଚନ୍ଦନ ତିଳକ କରି ଧୂପ ଦୀପ ନୈବେଦ୍ୟ ଅର୍ପଣ କରନ୍ତୁ ଏବଂ ତା ସହିତ ଭୋଗ ଲଗାନ୍ତୁ ଏବଂ ସାରା ଦିନ ଆପଣ ତାଙ୍କ ପାଖରେ ବସି ତାଙ୍କର ଭଗବତ ଗୀତା କିମ୍ବା ମହାମନ୍ତ୍ରକୁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ। ଆପଣ 11 ଥର ଜପ କରିପାରିବେ, 16 ଥର ଜପ କରିପାରିବେ, 25 ମାଳା ବି ଜପ କରିପାରିବେ। ସେହିପରି 32 ମାଳା ବି ଆପଣ ଜପ କରିପାରିବେ। ଗୋଟିଏ ମାଳାରେ 120ଟି ରୁଦ୍ରାକ୍ଷ ରହିଥାଏ କିମ୍ବା ମଣି ରହିଥାଏ। ଆପଣ ଏକ ଥର ଅର୍ଥ 120 ଥର ଆପଣ ଏଇ ମହାମନ୍ତ୍ରକୁ ଜପ କରିବେ। ସେହିପରି 16 ଥର ହେଉ କିମ୍ବା 25 ଥର ହେଉ, 32 ଥର ଏଇ ମାଳକୁ ଆପଣ ମହାମନ୍ତ୍ରକୁ ଜପ କରିବେ। କାର୍ତ୍ତିକ ମାସରେ ଏଇ ମହାମନ୍ତ୍ରକୁ ଜପ କଲେ ଆପଣଙ୍କୁ ବହୁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଯାହାକି ଆପଣ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କ ସହିତ ଏହି ପୁଣ୍ୟଫଳ ରହିଥାଏ। ଏହା କେବେ ସରେ ନାହିଁ। ଆପଣ ଯେତେ ଜନ୍ମ ନିଅନ୍ତୁ, ଏହା ଆପଣଙ୍କ ସହିତ ଏହି ପୁଣ୍ୟଫଳ ରହିଥାଏ। ଆପଣଙ୍କର ଯଦି ମାଳା ଜପିବାର ଅଭ୍ୟାସ ନାହିଁ, ତାହେଲେ ଏହି ମାସରୁ ଆପଣ ଆରମ୍ଭ କରିଦିଅନ୍ତୁ। ଦିନକୁ ଗୋଟିଏ ଥର ହେଉ ବା ଦୁଇଥର ହେଉ ଆପଣ ଏହି ମାଳାକୁ ଜପ କରନ୍ତୁ, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଏହାକୁ ମଧ୍ୟ ଆପଣ ସ୍କୁଲ କଲେଜ ଟାଇମରେ ଏବଂ ଅଫିସ ଯିବା ବା ଚାକିରି କରିବା ଜାଗାରେ ମଧ୍ୟ ଆପଣ ଜପ କରିପାରିବେ। କିନ୍ତୁ ଆପଣଙ୍କର ଇଚ୍ଛା ଶକ୍ତି ଥିବା ଦରକାର। ଆପଣଙ୍କର ଇଚ୍ଛା ଶକ୍ତି ରହିଲେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ବାଟ ବତେଇବେ, ସମୟ ଦେବେ, ବୁଦ୍ଧି ଦେବେ ଆପଣ ଏଇ ନାମକୁ ବାରମ୍ବାର ଜପ କରିବା ପାଇଁ। ଆପଣ ଏଇ ନାମ ଜପଠାରୁ କେବେ ହେଲେ ଦୂରେଇ ଯାଆନ୍ତୁ ନାହିଁ। ଆପଣଙ୍କର ସମୟ ନାହିଁ ବୋଲି ଭାବି ଆପଣ ଏଇ ଜପ ତପଠାରୁ ଦୂରରେ ରୁହନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଗୋଟିଏ ଥର ହେଉ ପଛେ ଆପଣ ଦିନକୁ ଏହାକୁ ଜପ କରନ୍ତୁ। ଏହି କାର୍ତ୍ତିକ ମାସରେ ତୁଳସୀ ମାତାଙ୍କର ବିଶେଷ ଭାବରେ ଆପଣ ସେବା କରନ୍ତୁ ଏବଂ ତାଙ୍କର ଧ୍ୟାନ ରଖନ୍ତୁ, ଯତ୍ନ ନିଅନ୍ତୁ। ଯେପରିକି ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଗାଧେଇ ପାଧେଇ ଆପଣ ତୁଳସୀ ମାତାଙ୍କ ପାଖରେ ପାଣି ଦିଅନ୍ତୁ ଏବଂ ତାଙ୍କୁ ଶୁଦ୍ଧ ପବିତ୍ର କରି ସେଠାରେ କାର୍ତ୍ତିକ ମାସରେ ଆପଣ ମଧ୍ୟ ଚିତା ପକାନ୍ତୁ। ମୁରୁଜରେ ଚିତା ପକାନ୍ତୁ, ଠାକୁରଙ୍କର ନାମ ଲେଖନ୍ତୁ ଏବଂ ଠାକୁରଙ୍କର ଚିତ୍ର ଆଙ୍କନ୍ତୁ। ବିଭିନ୍ନ ପ୍ରକାରର ଚିତା ରହିଛି, ସେସବୁ ଚଉରାର ଚତୁଃପାର୍ଶ୍ୱରେ ଆପଣ ଦିଅନ୍ତୁ। ତାଙ୍କୁ ବିଭିନ୍ନ କଲରରେ ମଧ୍ୟ ରଙ୍ଗେଇ ଦିଅନ୍ତୁ, ଯେମିତି ପଞ୍ଚମୁରୁଜରେ ତାଙ୍କୁ ରଙ୍ଗେଇ ଦିଅନ୍ତୁ। ତା ସହିତ ସେଇ ତୁଳସୀ ମାତାଙ୍କ ସମ୍ମୁଖରେ ବସି ଆପଣ ମହାମନ୍ତ୍ରକୁ ବି ଜପ କରନ୍ତୁ। ତୁଳସୀ ମୂଳରେ ସଞ୍ଜ ସକାଳେ 2ଟି ଦୀପ ଦାନ କରନ୍ତୁ। ସକାଳରେ ଏବଂ ସନ୍ଧ୍ୟାରେ ଆପଣ ଘିଅ ଦୀପ ଜାଳନ୍ତୁ। ଯଦି ଘିଅ ଦୀପ ସମ୍ଭବ ହେଉନି, ତାହେଲେ ଆପଣ ରାଶି ତେଲରେ ଦୀପ ଜାଳନ୍ତୁ। ତୁଳସୀ ମାତାଙ୍କର ସେବା କରିଲେ ଶ୍ରୀହରି ବିଷ୍ଣୁ ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ମନୋବାଞ୍ଛିତ ଫଳ ଦାନ କରିଥାନ୍ତି। ଏହି ମାସରେ ସାତ୍ତ୍ୱିକ ଆହାର ଆପଣ ଗ୍ରହଣ କରନ୍ତୁ। ତାମସିକ ଏବଂ ରାଜସିକ ଖାଦ୍ୟଠାରୁ ଦୂରରେ ରହନ୍ତୁ। ପିଆଜ, ରସୁଣ ଆଉ ତା ସହିତ ପାଣି କଖାରୁ, ଲାଉ ଏଇସବୁଥିରୁ, ଆମିଷ ଭକ୍ଷଣ ଏଇସବୁଥିରୁ ଦୂରେଇ ରହନ୍ତୁ। ନିଶା ଏବଂ ଧୂମପାନ, ମଦପାନ ଏସବୁଥିରୁ ଦୂରେଇ ରହନ୍ତୁ। ତା ସହିତ ବହୁତ ମସଲାଯୁକ୍ତ ଖାଦ୍ୟ ମଧ୍ୟ ଆହାରରେ ଗ୍ରହଣ କରନ୍ତୁ ନାହିଁ। ମସଲାଯୁକ୍ତ ଖାଦ୍ୟଠାରୁ ବି ମଧ୍ୟ ଦୂରରେ ରହନ୍ତୁ। ବାହାର ଖାଇବା ଖାଦ୍ୟଠାରୁ ମଧ୍ୟ ଆପଣ ଦୂରରେ ରହନ୍ତୁ। କାହିଁକି ବାହାରେ କେଉଁ ପ୍ରକାର କେଉଁ ପାଣିରେ କିପରି ରାନ୍ଧିଥିବେ, ଏସବୁ କାର୍ତ୍ତିକ ମାସର ବ୍ରତଧାରୀମାନଙ୍କ ପାଇଁ ନୁହେଁ। ଯଦି ଆପଣ ସେତିକି ଦରକାର ପଡ଼ୁଛି, ବାହାରକୁ ଯାଇଛନ୍ତି, ତାହେଲେ ଫଳ ଆହାର କରନ୍ତୁ ଏବଂ ଫଳର ଜୁସ୍ କିମ୍ବା ଆମର ଡ୍ରାଏ ଫ୍ରୁଟ୍ସ ଯେଉଁ ରହିଛି ସେକୁ ଆପଣ ଗ୍ରହଣ କରନ୍ତୁ। ତା ସହିତ ଆପଣ ସେଇ ଦିନ ଗୁଡ଼ିକରେ ଧ୍ୟାନ ରଖନ୍ତୁ, ଏସବୁ କର୍ମରୁ ଯେପରି ଆପଣ ଦୂରରେ ରହିବେ ଏବଂ ଏଇସବୁ ଖାଦ୍ୟ ପ୍ରତି ଜମା ଆସକ୍ତି ମନରେ ଆଣନ୍ତୁ ନାହିଁ। ଗୋଟିଏ ବକ୍ତ ଅନ୍ନ ଆପଣ ଭୋଜନ କରନ୍ତୁ। ଭଗବାନଙ୍କଠାରେ ଲାଗିଥିବା ଭୋଗକୁ ଆପଣ ସେଦିନ ମଧ୍ୟ ସେବନ କରନ୍ତୁ। ଏ ବର୍ଷ କାର୍ତ୍ତିକ ମାସ ଅକ୍ଟୋବର 18ରୁ ଆରମ୍ଭ ହେଉଛି ଏବଂ ନଭେମ୍ବର 15 ତାରିଖରେ ଶେଷ ହେଉଛି। ସେଇ 15 ତାରିଖରେ ପୂର୍ଣ୍ଣିମା ପଡ଼ୁଛି। ତ ଏ ତ ଥିଲା କାର୍ତ୍ତିକ ମାସର କଥା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ଏ ଭିଡ଼ିଓକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାକି ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଏଇ କାର୍ତ୍ତିକ ମାସରେ ଶ୍ରୀକୃଷ୍ଣଙ୍କ କଥା ଏବଂ ବ୍ରତ ବିଷୟରେ ପୂଜାବିଧି ଜାଣିବା ପାଇଁ ସହାୟକ ହେବ। ତେଣୁ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋର ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଭିଡ଼ିଓକୁ ଏଇଠାରୁ ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଶ୍ରୀହରି ବିଷ୍ଣୁଙ୍କ କୃପାରୁ ଆପଣ, ଆପଣଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ।